ଶୁଭ ସନ୍ଧ୍ୟା ଆଜ୍ଞା ମାନେ। ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ କେଁ? ଆଉ ସବେ ଭଲ୍ ଥଉନ୍। ଆଉ ମୁଇଁ ଗୁଟେ କଥାଟେ ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ। ମୁଇଁ ନୂଆ ଇ ଆମର୍ ସମ୍ବଲପୁରୀ ଦିବସ ଯେନ୍ ଥିଲା ଗତକାଲି ଅଗଷ୍ଟ 1ରେ, ସେଟା ପାଳନ ହେଇଯାଇଛେ ନରସିଂହନାଥରେ। ଓ ଆମେମାନେ ଯାଇଥିଲୁ, ମୁଇଁ ଆଉ ଇତାର୍ ବାପା କରି। ଆମେ ବହୁତ ଏନ୍ଜୟ କଲୁ। ବେଲେ ସେନ ବହୁତ ପ୍ରୋଗ୍ରାମ ମାନେ ହେଲା, ନାଚ ହେଲା, ଗୀତ ହେଲା। ବେଲେ ମୁଇଁ ଯେତେ ପାରଲି ହେତେ ସୁଟିଂ କଲି, ଆପଣମାନଙ୍କୁ ଟିକେ ସେୟାର କରମି ବୋଲିକରି। ଆଉ ସୁଟିଂ କରିଛେଁ, ସୁଟିଂରେ ଅଛେ। ମୁଇଁ କବିତା ପଢ଼ଲାଟା ମୋରଟା ମୁଇଁ ପଛେ ଦେଖାମି, ବାକି ଆଘରଟା ଦେଖେଇଦେମି, ଆପଣମାନେ ଦେଖିବେ। ଗୁଟେ ସାତଟା ବହନୀ କଥା ଆମେ ଯେନ୍ ଶୁନିଥିଲୁ, ସାତଟା ବହନୀ ତ ଅଛନ୍, ସାତ ବହନୀ, ବାକି 12ଟା ବହନୀର୍ କଥା ମୁଇଁ କହିଦେବି ଆପଣମାନଙ୍କୁ। ସେନ ଗୋଟେ ଆଚମିତ ଜିନିଷ୍ ଦେଖଲୁ, ଆଉ ସମକୁ ଆମକୁ ଖୁସି ବି ଲାଗ୍ଲା ଆଉ ସମ୍ମାନ ବି ସେମାନଙ୍କର ପ୍ରତି ହେଇଗଲା ଆମକୁ। ବେଲେ ଜଣେ ଜଣେ ଏତେ ତ୍ୟାଗ କରିପାରସନ୍, ସେମାନଙ୍କର ଏତେ ତାମାନେ ତ୍ୟାଗ ଗୁଣ ଗୋଟେ ଦେଖିକରି ଆମେମାନେ ନିଜକେ ତାମାନେ ସେମାନଙ୍କର ଆଗରେ ମୁଡ଼କେ ନୁଏଇ ଦେଲୁ। ସେମାନେ 12ଟା ବହନୀ, କାହାକେ 50, କାହାକେ 52 ବରଷ ହେଇଗଲାନ, ସେମାନେ ବିହା ନି ହେଇ ଓ ସେମାନେ କୁଆଁରୀ ହେଇକରି ରହିଯାଇଛନ୍ ଆଉ ଦୁର୍ଗା ମା ଆଗରେ ନିଜକେ ସମର୍ପିତ କରିଦେଇଛନ୍ ଓ ସେମାନେ ବିହା ନି ହେଇ ଓ ସବୁ ପ୍ରତ୍ୟେକ ବର୍ଷ ସେମାନେ ଦଶହରା ମାସେ ଦୁର୍ଗା ମାର ଆଗରେ ଡାଲଖାଇ ନାଚସନ୍। ଆଉ ଆପଣମାନେ ଟିକେ ଦେଖୁନ୍ ସେମାନଙ୍କୁ କେନ୍ତା କେନ୍ତା ସେମାନେ କରୁଛନ୍ ଯେ। ଭଲ୍ ଲାଗେ ଲାଇକ୍ ଗୋଟେ କରିବେ। ଆଉ ବି ଭଲ୍ ଭଲ୍ ଜିନିଷ୍ ଅଛେ ତେଲ୍ ମୁଇଁ ଦେଖାମି ଦିନକେ ଦିନ। ତାପରେ ଆମର୍ ଆଭରାଣୀ ସାହୁଙ୍କର ନାଚ ଦେଖାମି, ଆମର୍ ମା ଘର୍ ପାଖର୍ ଗାଇସିଲେଟ୍ ପାଖର୍ ଯେନକେଡ଼ା ଗାଁର ସେ, ତାକର୍ ନାଚି ଦେଖାମି ଦିନେ। ପହେଲା ଆମେ ଇମାନଙ୍କର ଟା ଦେଖିଦଉଁ ଆଉ ଚାଲୁନ୍ ଏନ୍ଜୟ କର୍ମା। ଦେଖୁନ୍ ଆଜ୍ଞା ମାନେ, ମୁଇଁ ଇଟା ଯାଉଛେଁ ସେନ୍କେ, ଆମର୍ ନରସିଂହନାଥ ପ୍ରୋଗ୍ରାମକେ। ତାପରେ ପହଞ୍ଚି ଗଲି। ଏ ଦେଖୁନ୍, ସମସ୍ତେ ବସିଛନ୍, କବି ଯେତେ ଅଛନ୍ କବି କବୟିତ୍ରୀ କଳାକାର ମାନେ ସମସ୍ତେ ବସିଛନ୍। ଇଟା ସମସ୍ତଙ୍କୁ ଦେଖୁନ୍। ଆଉ ଆମର୍ ସମ୍ପାଦକ ଆଜ୍ଞା ଇଟା ଭାଷଣ ଦଉଛନ୍ କିଛି, ତାମାନେ କଳା ବିଷୟରେ, କଳାକାର ବିଷୟରେ ସବୁ ଭାଷଣ ଦଉଛନ୍, ସୁନ୍ଦର ସୁନ୍ଦର କଥା ମାନେ କହୁଛନ୍।
ସିର୍ଜନା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ବହୁତ କାର୍ଯ୍ୟକ୍ରମ କରସି। ଆଉ ଇ ଦିନକେ ଆହୁରି ଉତ୍ସାହ ଉଦ୍ଦୀପନା ଭିତରେ କରବାର ଲାଗି ଆମେ କଳାକାର ମାନେ ଆଉ ଆମର ବହେନ ମାନେ ଦର୍ଶକ ନାର ଯେନ୍ ମାନେ କୁଆଁରୀ ହେଇକରି ରହିଯାଇଛନ୍ ଆଉ ଏମାନେ କୁଠି ସାଲେ ନାଚସନ୍।
ହ୍ୟାଲୋ, ଆପଣ ମୀରାବାଇ?
ହଁ ଆଜ୍ଞା।
ଆମର ଜାଗା ଟିକେ ଛୋଟ ହେଇଯାଇଛି, ମୁଭି ମିଳିପାରବା। ବଜାବାରେ ତଲେ ବସିଲେ ବଢିଆ ଲାଗବା, ତଲେ ବସି ଠିଆ ହେଇକି ତଲେ ମଜା ଲାଗବା।